ଆଜି ନଗର ପରିକ୍ରମାରେ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କର ବରଗଡ଼ ରେଲୱେ ଷ୍ଟେସନ ପଡ଼ା ଭ୍ରମଣ କରିଥିଲେ।
ସପ୍ତମ ଦିନରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆଜି ଆଦ୍ୟାଶା ଟିମ୍ର ସ୍ୱତନ୍ତ୍ର ପରିକ୍ରମା। ମୀନା ବଜାରର ହାଲଚାଲ ଓ ଲୋକମାନଙ୍କ ଆନନ୍ଦ ଉଲ୍ଲାସ ପାଇଁ ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରାଯାଇଥିଲା।
ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସମାଜସେବୀ ଭଟଲିର ନୃସିଂହ ଚରଣ ମହାପାତ୍ରଙ୍କୁ ଓ ସମାଜସେବୀ ଗୁଡ଼ି ରାଓଙ୍କୁ କଂସ ମହାରାଜ ସମ୍ମାନପତ୍ର ପ୍ରଦାନ କରିଥିଲେ।
ଆଜି ମୀନା ବଜାରରେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିଲା।
ଏହା ସହିତ ଏହି ପଡ଼ାକୁ ଶହୀଦ ଭଗତ ସିଂ ଛକ ବୋଲି କଂସ ମହାରାଜ ଶୁଭ ଦେଇଥିଲେ।
ଆଜି ଧନୁଯାତ୍ରା ଦେଖବାର୍ ଲାଗି ଆସିଛନ୍ ପରିବାର ସାଙ୍ଗରେ, ଆପଣ କେନ୍ତା ଲାଗୁଛେ?
ବିଗତ 7 ବର୍ଷ ହେବ ରେଲୱେ ଷ୍ଟେସନ ପଡ଼ାକୁ କଂସ ମହାରାଜ ଭ୍ରମଣ କରିବା ପାଇଁ ଯାଉଛନ୍ତି।
ବିଶେଷ କରି ମୀନା ବଜାର ଯେତେ ବ୍ୟବସ୍ଥା ହେଇଛି, ସବୁ ଉଚ୍ଚ କୋଟିର ହେଇଛି।
କାଣା କାଣା ସବୁ ମାର୍କେଟିଂ କଲେନ ଆଜି?
ଆଜି ମାର୍କେଟିଂ ତ ହେନ୍ତା ବେଶୀ କିଛି ନାହିଁ, ହେଲେ କିଛି କିଣିବାର୍ ଲାଗି ଆସିଛୁ।
ଆଉ କାଣା ଘିନମି ବୋଲି ଆଜି ପ୍ଲାନିଂ ସବୁ ରଖିଛନ୍ ଆଜି?
ପଲ୍ଲୀଶ୍ରୀ ମେଲାରୁ କିଛି ବହୁତ ଦୂର ଦୂର ଦୂରରୁ ଆସିଛି, ବହୁତ ନୂଆ ନୂଆ ଜିନିଷ, ଆଉ ଯେନ୍ଟାକି ସାଧାରଣ ବଜାରରେ ମିଳେ ନାହିଁ, ଆଉ ସବୁ ସେଇଟା କିଣିବା ପାଇଁ ଆସିଛୁ।
ଗତ ବର୍ଷ ଦେଖି ଆସିଥିଲେ?
ଆଜ୍ଞା।
ଗତ ବର୍ଷ ତୁଳନାରେ ଏ ବର୍ଷ କିଛି ଡେଭଲପମେଣ୍ଟ ହେଇଛି ବୋଲି ଆପଣ ନିଶ୍ଚିତ ଭାବରେ ଆଶା?
ଭଲ ଲାଗୁଛି, ଗତ ବର୍ଷରୁ ଏ ବର୍ଷ ଖୁବ୍ ଭଲ ହେଇଛି।
ଆପଣ ମଥୁରା ନଗରୀ କେନ୍ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗଲା ଦେଖବାର୍ ଲାଗି?
ବିଶେଷ କରି ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ।
ଉଜ୍ଜଳ ଆଚାର୍ଯ୍ୟ।
ଆଜି କାଣା କାଣା ଦେଖିଲନ ମୀନା ବଜାରରେ?
ଆଜିକା ଲେହେଟି, ଟୋରା ଟୋରା, ଡ୍ରାଗନ ପେନ୍, ଆଉ କିଛି ନାହିଁ।
କାଣା କାଣା ଖାଇଛ ଏ ମୀନା ବଜାରରେ?
ଏତେ ବି କିଛି ନାହିଁ।
କାଣା ଖାଇବାର୍ ଇଚ୍ଛା ଲାଗୁଛି ଆଜି ମୀନା ବଜାରରେ?
ଆଜିକା ମଞ୍ଚୁରିଆନ ଆଉ ଚାଉମିନ।
ହେଲା ହେଲା ହେଲା।
ଏବେ ବରଗଡ଼ରେ ବର୍ତ୍ତମାନ ମଥୁରା ନଗରର ମୀନା ବଜାରରେ ଏହା ମୁଖ୍ୟ ଆକର୍ଷଣ, ଯାହାକି ଏବେ ଆମେ ଆସିଯାଇଛୁ ମୀନା ବଜାରକୁ। ଏହି ମୀନା ବଜାରରେ ଏବେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଜୁଳି ଶକ୍ତି, ବିଭିନ୍ନ ସରକାରୀ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଓରମାସ, ପଲ୍ଲୀଶ୍ରୀ ମେଳା ଏବଂ ବିଭିନ୍ନ ଲେହେଟି, ଡ୍ରାଗନ୍ ଟ୍ରେନ୍ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ବରଗଡ଼ରୁ ସୁମନ୍ତ ଆଚାର୍ଯ୍ୟ, ଆଦ୍ୟାଶା ନ୍ୟୁଜ୍।
ବରଗଡ଼ରୁ ସୁମନ୍ତ ଆଚାର୍ଯ୍ୟଙ୍କ।